ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଆଜି ଗୋଟେ ଶବ୍ଦ ଆପଣମାନଙ୍କ ଆଗରେ ପରିବେଶିତ କରିବି, ଯେଉଁ ଶବ୍ଦକୁ ଆପଣମାନେ ସମସ୍ତେ ବହୁତ ଭଲ ପାଆନ୍ତି, କିନ୍ତୁ ସେ ଶବ୍ଦକୁ ଅନ୍ୟମାନଙ୍କଠୁ ପାଇବାକୁ ଚାହାନ୍ତି। ସେ ଶବ୍ଦକୁ ଆପଣ ନିଜଠୁ କେବେ କାହାକୁ ଯଦି ଦେଇଦିଅନ୍ତି, ତାହେଲେ ସଂସାର ଆପଣଙ୍କୁ ସ୍ୱର୍ଗ ଲାଗିବ, ସମସ୍ତେ ଆପଣଙ୍କର ମିତ୍ରପଣରେ ଆବଦ୍ଧ ହେବେ। ସେ ଶବ୍ଦଟି ହେଲା ପ୍ରଶଂସା। ପ୍ରଶଂସା ବଚନେ କା ଦରିଦ୍ରତା। ଅନ୍ୟକୁ ମିଠା କଥା କହିବାରେ କେହି ଦରିଦ୍ର ହେଇଯିବେନି। ଆଉ ଦୁନିଆରେ ପ୍ରତିଟି ସମ୍ପର୍କକୁ ଯୋଡ଼ିବାର ଇଏ ହେଉଛି ସହଜ ଆଉ ସରଳ ସୂତ୍ର। ଆପଣ ଯଦି ସାମ୍ନାବାଲା ମଣିଷକୁ ପ୍ରଶଂସା କଲେ, ତାହେଲେ ସେ ମଣିଷ ଆପଣଙ୍କର ମିତ୍ର ହେଉ କି ଶତ୍ରୁ ହେଉ, ସେ ଆପଣଙ୍କର ନିନ୍ଦା କରିବନି, ପ୍ରତିବଦଳରେ ସେ ଆପଣଙ୍କୁ ପ୍ରଶଂସା କରିବ। ଯଦି ଆପଣ ପ୍ରଶଂସା କରିବାର ତରିକା ଶିଖିନାହାନ୍ତି, ପ୍ରଶଂସାକୁ ମଧ୍ୟ ନିନ୍ଦା କରିବା ତରିକାରେ ଆପଣ କହୁଛନ୍ତି, ତାହେଲେ ଆପଣଙ୍କର ଜୀବନ ସାରା ଆପଣ କାହା ସହିତ ଭଲରେ ସମ୍ପର୍କ ଯୋଡ଼ି ପାରିବେନି। ଧରନ୍ତୁ ଆପଣଙ୍କ ପତ୍ନୀ ବହୁତ ବଢ଼ିଆ ତରକାରୀ ରାନ୍ଧନ୍ତି, ସେଦିନ ସେ ଲୁଣିଆ କରିଦେଲେ, ଆପଣ କହୁ କହୁ କହିଦେଲେ, କି ତରକାରୀ କରିଛ, ଏଗୁଡ଼ା କ'ଣ ମଣିଷ ଖାଆନ୍ତି? ତା ପରଦିନ ଆପଣଙ୍କ ପତ୍ନୀ ରାଗ ବି କରିବେ ଆଉ ଅଲଣା ବି କରିବେ। ଯଦି ଆପଣ ଏମିତି କହିଲେ ଯେ ତମେ ଚମତ୍କାର ରୋଷେଇ କର, ଆଜି ମଧ୍ୟ ବଢ଼ିଆ ହେଇଛି, କିନ୍ତୁ ଆଉ ଟିକେ ଲୁଣ ପଡ଼ିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା, ତାହେଲେ ପତ୍ନୀ ଖୁସି ହେଇଯିବେ। ତା ପରଦିନ ଚେଷ୍ଟା କରିବେ ଯେ ମୁଁ କେମିତି ଆଉ ଟିକେ ଭଲ ରୋଷେଇ କରିବି, ଲୁଣ କମ୍ ପକେଇବିନି, ଲୁଣ ଯେତିକି ପକେଇବା କଥା ପକେଇବି। ଗୋଟେ ଭଲ ଶାଢ଼ୀଟେ ପିନ୍ଧିକିରି ଆପଣଙ୍କ ସ୍ତ୍ରୀ ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛନ୍ତି, ଆପଣ କହିବେ ଶାଢ଼ୀ କ'ଣ ହେଇଛି, ଆପଣଙ୍କୁ ବିଲକୁଲ ମାନୁନି, ଏ ଶାଢ଼ୀ ତୁମକୁ ଭଲ ଲାଗୁନି, ତୁମେ ଶାଢ଼ୀରେ ଏମିତି ଦେଖାଯାଉଛ, ସେମିତି ଦେଖାଯାଉଛ, ତାହେଲେ ସେ ରାଗିବେନି ଆଉ କ'ଣ ଆପଣଙ୍କୁ ପୂଜା କରିବେ? ପ୍ରଶଂସା କରିବା ଶିଖନ୍ତୁ। ଆପଣଙ୍କ ବନ୍ଧୁ ଗୋଟେ ବଢ଼ିଆ ଡ୍ରେସ୍ ପିନ୍ଧିକିରି ଆସିଛନ୍ତି, ଆପଣ ଦେଖୁ ଦେଖୁ କହିଦେଲେ ଡ୍ରେସ୍ଟା ପିନ୍ଧିଲା ପରେ ତୁ ମାଙ୍କଡ଼ ଭଳିଆ ଦେଖାଯାଉଛୁ। ଗୋଟେ ଭଲ ଗାଡ଼ି କିଣିଛନ୍ତି, ହେଲା ଯେ ଗାଡ଼ିଟା ଟିକେ ହାଇଟ୍ ହେଇଗଲା, ଗାଡ଼ିର କଲର୍ ତୋତେ ମାନୁନି, ଆପଣ ଯଦି କହିଲେ ତାହେଲେ ଆପଣ ତ ଶତ୍ରୁ ହେଲେ। ଅଥବା ସାମ୍ନାବାଲା ମଣିଷର ସବୁବେଳେ ଯଦି ପ୍ରଶଂସା କରିବେ, ତାହେଲେ ସାମ୍ନାବାଲା ମଣିଷଠୁ ଆପଣ ପ୍ରଶଂସା ପାଇବେ। ଯଦି ପ୍ରଶଂସା କରି କେବେ ଶିଖିନାହାନ୍ତି, ତାହେଲେ ଆପଣ ନିନ୍ଦା ତା ପ୍ରତିବଦଳରେ ପାଇବେ। ଗୋଟେ ପୁରୁଣା ଓଡ଼ିଆ ସିନେମା ଗୀତ ମନେ ପଡ଼େ, ସିଏ କାଳେ କହେ ମୋତେ ମୁଁ ଗୋଟେ ଫୁଲ, ସେତିକିରେ ପାଇଯାଏ ମୋ ଜୀବନ ମୂଲ। ସିଏ ମୋତେ କହେ ପୁଣି ମୁଁ କାଳେ ସୁନ୍ଦରୀ, ସେତିକି କଥାରେ ମୋର ମନ ଯାଏ ପୁରୀ। ଯଦି ଆପଣ ସାମ୍ନାବାଲା ମଣିଷକୁ ସୁନ୍ଦର କହିବେ, ତାହେଲେ ସେ ଆପଣଙ୍କୁ ସୁନ୍ଦରତାର ଏକ ସୁନ୍ଦର ଉପହାରଟିଏ ଦେବ, ଯେଉଁ ଉପହାର ଭିତରେ ହସ ଥିବ, ଯେଉଁ ଉପହାର ଭିତରେ ଶ୍ରଦ୍ଧା ଥିବ, ଯେଉଁ ଉପହାର ଭିତରେ ଭଲ ପାଇବା ଥିବ। ଯଦି ଆପଣ ସାମ୍ନାବାଲା ମଣିଷକୁ ସବୁବେଳେ ଅସୁନ୍ଦର ବୋଲି କହିବେ, ତା ଭିତରେ ଅବଗୁଣ ବାହାର କରିବେ, ତାହେଲେ ସେ ତାର ସୁଗୁଣକୁ ମଧ୍ୟ ଅବଗୁଣରେ ପରିବର୍ତ୍ତନ କରିଦେବ। ଅତଃ ଯେତେ ଇଚ୍ଛା ସେତେ ନିଜର ଚାରିପାଖ ମଣିଷମାନଙ୍କ ଭିତରେ ଥିବା ସୁଗୁଣର ସନ୍ଧାନ କରନ୍ତୁ, ସୁଗୁଣର ସନ୍ଧାନ କରି ସେମାନଙ୍କୁ ପ୍ରଶଂସା କରି ଶିଖନ୍ତୁ, ନିନ୍ଦା କରନ୍ତୁନି। ନିନ୍ଦା କଲେ ଆପଣଙ୍କୁ ଶତ୍ରୁ ମିଳିବେ, ନିନ୍ଦା କଲେ ଆପଣଙ୍କୁ କୁମିତ୍ର ମିଳିବେ, ନିନ୍ଦା କଲେ ଆପଣଙ୍କର ସମ୍ପର୍କ ସବୁ ଭାଙ୍ଗିଯିବ। କିନ୍ତୁ ପ୍ରଶଂସାର ସୂତ୍ରରେ ଆପଣ ଦୁନିଆକୁ ବାନ୍ଧି ପାରିବେ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ଛାଡ଼ି ଜାଣିବା ପଞ୍ଚାଙ୍ଗ ସମ୍ପର୍କରେ। 26 ଫେବୃଆରୀ 2026, ବିକ୍ରମ ସମ୍ବତ 2082, ବାର ଗୁରୁବାର, ତିଥି ଶୁକ୍ଳପକ୍ଷ ଦଶମୀ, ରାତି 12ଟା 34 ମିନିଟ୍ ପର୍ଯ୍ୟନ୍ତ, ପରେ ଏକାଦଶୀ। ନକ୍ଷତ୍ର ମୃଗଶିର, ଦିବା 12ଟା 12 ମିନିଟ୍ ପର୍ଯ୍ୟନ୍ତ, ପରେ ଆଦ୍ରା। ଯୋଗ ପ୍ରୀତି ରାତି 10ଟା 34 ମିନିଟ୍ ପର୍ଯ୍ୟନ୍ତ, ପରେ ଆୟୁଷ୍ମାନ। ଚନ୍ଦ୍ରମା ମିଥୁନ ରାଶିରେ ରହିବେ। ସୂର୍ଯ୍ୟୋଦୟ ପ୍ରାତଃ 6ଟା, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 38 ମିନିଟ୍। ଆଜି ଦଶମୀ, ଫଗୁ ଦଶମୀ, ସୁଦଶା ବ୍ରତ ଆଦି ଆମେ ପାଳନ କରୁଛେ। ଯୋଗିନ ରହିବେ ଉତ୍ତରେ, ରାତି 12ଟା 34 ମିନିଟ୍ ପର୍ଯ୍ୟନ୍ତ, ପରେ ଆଗ୍ନେୟକୁ ଯିବେ। ଘାତ ତିଥି ବୃଷ, କନ୍ୟା, ମୀନରାଶିର ବ୍ୟକ୍ତିଙ୍କ ପାଇଁ ରାତି 12ଟା 34 ମିନିଟ୍ ପର୍ଯ୍ୟନ୍ତ, ପରେ ମେଷରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର ତୁଳା, କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଚନ୍ଦ୍ର କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର ନାସ୍ତି, ଦିବା 12ଟା 12 ମିନିଟ୍ ପର୍ଯ୍ୟନ୍ତ, ପରେ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଯୋଗ ନାସ୍ତି। ଘାତକରଣ ତୁଳା ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଦିବା 1:37 ପର୍ଯ୍ୟନ୍ତ, ପରେ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ମାସ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ଉଷା 4ଟା 26 ମିନିଟ୍ରୁ ଉଷା 5ଟା 12 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 26 ମିନିଟ୍ରୁ ଦିବା 12ଟା 12 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 26 ମିନିଟ୍ରୁ ସନ୍ଧ୍ୟା 5ଟା 50 ମିନିଟ୍। ଅଶୁଭ ସମୟ ଆମେ ଯଦି କହୁଛେ, ରାହୁକାଳ ଦିବା 1:16 ମିନିଟ୍ରୁ ଦିବା 2ଟା 43 ମିନିଟ୍। ଗୁଳିକା କାଳ ପ୍ରାତଃ 8ଟା 54 ମିନିଟ୍ରୁ ଦିବା 10ଟା 21 ମିନିଟ୍। ଯମଘଣ୍ଟ କାଳ ପ୍ରାତଃ 6ଟାରୁ ପ୍ରାତଃ 6ଟା 27 ମିନିଟ୍। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, The Hangman, Page of Cups, Two of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଚମତ୍କାର ଫଳ ଦେବ। କର୍ମଜୀବନ ଭାରି ବଢ଼ିଆ ରହିବ। ଆଜି କିଛି ନୂଆ ଆରମ୍ଭ ଆପଣ କରିପାରନ୍ତି। ଆର୍ଥିକ ସ୍ଥିତି ବେଶ ବଢ଼ିଆ ରହିବ। ମାନସିକ ଯନ୍ତ୍ରଣାରୁ ମୁକ୍ତି ମିଳିବ। କାହା ସହିତ ସମ୍ପର୍କ ମଧୁର ହେବ। ଦାମ୍ପତ୍ୟ ଜୀବନର ଅନନ୍ତ ଆନନ୍ଦ ଭୋଗ କରିବେ। ନିଜ କର୍ମ ଜୀବନର କିଛି ନୂଆ ପରିବର୍ତ୍ତନ ଆପଣ କରିପାରନ୍ତି, ଯାହା ଆପଣଙ୍କ ପାଇଁ ସହାୟକ ହେବ। ମାନ ସମ୍ମାନର ଗୋଟେ ସୁନ୍ଦର ଦିନଟିଏ ଭାବେ ଆଜିର ଦିନ ପରିଗଣିତ ହେବ। କିଛି ନୂଆ ଆରମ୍ଭ ଆପଣଙ୍କ ପାଇଁ ଆନନ୍ଦ ଦେବ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ରହିବ। ପ୍ରତିକାର ସ୍ୱରୂପ ଓମ୍ ଭୌ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ବୃଷ ରାଶି, Justice, the Magician, Queen of Pentacles। ଚମତ୍କାର ଫଳଦାୟକ ରହିବ ଆଜିର ଦିନ ଆପଣଙ୍କ ପାଇଁ। ପ୍ରତିଟି କଥାକୁ ଅନ୍ୟମାନେ ଆପଣଙ୍କର ଗ୍ରହଣ କରିବେ। ଆଜିର ଦିନ ଆପଣଙ୍କ ପାଇଁ ମାନସିକ ସୁଖର ଦିନ ରହିବ। ସନ୍ତାନ ସନ୍ତତିଙ୍କର ଉନ୍ନତି ଆପଣଙ୍କୁ ଆନନ୍ଦ ଦେବ। ଇଚ୍ଛା କରୁଥିବା ଦିଗରୁ ଅର୍ଥପ୍ରାପ୍ତି ହେବ। ଆଜି ମନ୍ଦିର ଯିବା, ଈଶ୍ୱର ଦର୍ଶନ କରିବା, ଧାର୍ମିକ ଚିନ୍ତନ ମନ୍ଥନରେ ମନ ବଳାଇବା ଆଦି ଇଚ୍ଛା ଆପଣମାନଙ୍କ ଭିତରେ ବସା ବାନ୍ଧିପାରେ। ଯେଉଁଠି ବି ଆପଣଙ୍କର କର୍ମଜୀବନ ଅଛି, ସେଇଠି ଅନ୍ୟମାନଙ୍କର ଆପଣଙ୍କ ପ୍ରତି ସାହାଯ୍ୟ ଆଉ ସହଯୋଗ ଭାବ ଆପଣଙ୍କୁ ଆନନ୍ଦ ଦେବ। ଆପଣ ଆଜି ଧର୍ମର ସପକ୍ଷବାଦୀ ହେଲା ଭଳି ଲାଗିବ। ସମସ୍ତଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆପଣ ଗ୍ରହଣ କରିପାରନ୍ତି। ମାନସିକ ସୁଖ ଆପଣଙ୍କୁ ମିଳିବ। ପ୍ରତିକାର ଓମ୍ ସୁଂ ଶୁକ୍ରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ମିଥୁନ ରାଶି, Two of Pentacles, Ace of Pentacles, Ten of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଗୋଟେ ସୁନ୍ଦର ସ୍ୱାସ୍ଥ୍ୟମୟ ଦିନଟି ଆପଣଙ୍କ ପାଇଁ। ନବ୍ୟ ନୂତନ ଚିନ୍ତା ଚେତନାର ବିକାଶ ଘଟିବ। ନୂତନ ସୁଯୋଗ ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ଆପଣ କିଛି ସୁଖଦ ବାର୍ତ୍ତା ଆଜିର ଦିନରେ ପ୍ରାପ୍ତ ହୋଇପାରନ୍ତି। ଆପଣଙ୍କର ବୃଦ୍ଧି, ଆପଣଙ୍କର ସମୃଦ୍ଧି ଆପଣ ଦେଖିବେ। ଆପଣ କରୁଥିବା ପ୍ରତିଟି ପ୍ଲାନ୍ ଆପଣଙ୍କର ଆଚିଭମେଣ୍ଟରେ ବଦଳିବ। ଆପଣ ଇନକମ୍ରେ ଟିକେ ବଢ଼ିଲା ଭଳି ଅନୁଭବ ହେବେ। ପ୍ରତିଟି ଆବଶ୍ୟକତା ଈଶ୍ୱର ଆପଣଙ୍କର ପୂର୍ଣ୍ଣ କରିବେ। ଆପଣ ଯାହା ଆଜି କାମନା କରିବେ, ସେ କାମନାର ପୂର୍ତ୍ତି ଆପଣଙ୍କ ପାଇଁ ଈଶ୍ୱର ସାଧିତ କରିବେ। ତ ଭଲ ଦିନଟିଏ ଏନ୍ଜୟ କରନ୍ତୁ ବୋଲି ଆମେ କହିବା। ଓମ୍ ବୁଂ ବୁଦ୍ଧାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The Chariot, Four of Pentacles, Four of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଗୋଟିଏ ଦିଗରେ ଆପଣ କରୁଥିବା କର୍ମକୁ କିଛି ଲୋକ ବିରୋଧ କରିପାରନ୍ତି ବା କିଛି ଲୋକ ସାହାଯ୍ୟ ସହଯୋଗ ନକରି ଚୁପ୍ ହେଇ ବସିଯିବେ, କିନ୍ତୁ ଆପଣ ଜିତିବେ ଆପଣଙ୍କ ଜିଦ୍ଦି ପାଇଁ, ଆପଣଙ୍କ କର୍ମକୁଶଳତା ପାଇଁ। ଅନ୍ୟ ଦିଗରେ ଆପଣ ଦୁଃଖଠୁ ଦୂରେଇକି ଯାଇକି ସୁଖରେ ସୁଖନିଦ୍ରା କରୁଥିଲା ବେଳେ କିଛି ଲୋକଙ୍କ ଆଖିରେ ଯିବନି। କିଛି ଲୋକ ଆପଣଙ୍କ ଦୁଃଖ ଦେବାର ଚେଷ୍ଟିତ ରହିବେ, କିନ୍ତୁ ସବୁକୁ ମାତ ଦେଇ ଆପଣ ଆଜି ଦିନରେ ପ୍ରତିଟି କାମରେ ସଫଳତା ପାଇବେ। ତ ଆଜିର ଦିନ ଆପଣଙ୍କ ପାଇଁ ପରିଶ୍ରମମୟ ହେବ, କିନ୍ତୁ ସଫଳତା ତ ଆଣିବ। ସ୍ୱାସ୍ଥ୍ୟର ଯତ୍ନ ନେବେ, ମନକୁ ଶାନ୍ତ ରଖିବେ, କ୍ରୋଧଠୁ ଦୂରେଇକି ରହିବେ। ପାରିବାରିକ ଜୀବନ ପ୍ରତି ଗୋଟେ ସଫ୍ଟ କର୍ଣ୍ଣର ବା ଗୋଟେ ସୂକ୍ଷ୍ମ ଦୃଷ୍ଟିଟିଏ ଜ୍ଞାପନ କଲେ ଭାରି ଭଲ କଥା। ପ୍ରତିକାର ସ୍ୱରୂପ ଓମ୍ ସୌ ସୌମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ସିଂହ ରାଶି, The Devil, the High Priest, Four Pentacles। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଟିକେ ସତର୍କ ରହିବା ଆବଶ୍ୟକତା ରହିଛି।
ବିଶେଷ କରି ଆପଣଙ୍କ ଦାମ୍ପତ୍ୟ ଜୀବନରେ ଆଉ କାହାର ଖରାପ ନଜର ଲାଗିଯିବ। ଆପଣଙ୍କ ବନି ବନାଏ କାମକୁ କେହି ବିଗାଡ଼ିବାକୁ ଚେଷ୍ଟା କରିବେ। ଆପଣଙ୍କୁ ଯେମିତି ଲାଗିବ ଆପଣ ଅନ୍ୟମାନଙ୍କ ପାଖରେ ଫିକା ପଡ଼ିଯାଉଛନ୍ତି। ଆଜିର ଦିନରେ ଆପଣଙ୍କ ଅର୍ଥ ପ୍ରତି ସମସ୍ତଙ୍କର ଲୋଭ ବା ଲାଳସା ରହିବ। ଆପଣ ଦିଅନ୍ତୁ, ନ ମାଗନ୍ତୁ। ଇଏ ବାଞ୍ଛା ନେଇ କିଛି ଲୋକ ଆସିବେ। ଆଜିର ଦିନରେ ଆପଣଙ୍କ ମନ କିନ୍ତୁ ପବିତ୍ର ଥିଲା ଭଳି ଲାଗିବ, ଈଶ୍ୱରଙ୍କର ଆଶ୍ରୟ ଥିଲା ଭଳି ଲାଗିବ। ଆପଣଙ୍କ ମନରେ ଈଶ୍ୱରୀୟ ଭାବନାର ଉଦ୍ରେକ ଘଟିବ। ଆଜି କିଛି ଦିବ୍ୟ ଚିନ୍ତା ଚେତନାକୁ ନେଇ ଆପଣ ଆଗକୁ ବଢ଼ିବେ। କିନ୍ତୁ ପ୍ରତ୍ୟେକ ଦୃଷ୍ଟିରୁ ଆଜି ଦିନଟି ଆପଣଙ୍କ ପାଇଁ ସମୃଦ୍ଧିଦାୟକ ରହିବ। ପ୍ରତିକାର, କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The Empress, Five of Pentacles, Two of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ସୁଖ ନଷ୍ଟ ହେବାର ଦିନଟିଏ ହେଇପାରେ। ବି କେୟାରଫୁଲ୍। ଅର୍ଥକୁ ଭାବିଚିନ୍ତି ବ୍ୟୟ କରିବେ। କାହାକୁ କିଛି କହିବା ପୂର୍ବରୁ ଟିକେ ଭାବିଚିନ୍ତି କହିବେ। ଶବ୍ଦ ସଂଯମତା ଆବଶ୍ୟକତା ରହିଛନ୍ତି। ଆଜି ଯାହାକୁ ଅର୍ଥର ଯାଚନା କରୁଛନ୍ତି, ଭାବନ୍ତୁ ଯେ ସେ ଆପଣଙ୍କୁ ଆପଣଙ୍କ ଇଚ୍ଛା ପୂର୍ତ୍ତି ପୂର୍ବକ ଅର୍ଥ ଦେବେ ନା ଦେବେନି। ମନ କଥା ମନରେ ରଖନ୍ତୁ। କ୍ରୋଧକୁ ପ୍ରକାଶିତ ନ କରିକି ଆଗକୁ ବଢ଼ିଲେ ଭଲ କଥା। ପ୍ଲାନିଂ ଯାହା କରିଛନ୍ତି ତାକୁ ମନ ଭିତରେ ରଖନ୍ତୁ। ଆଜିର ଦିନରେ ବୈବାହିକ ଜୀବନକୁ ନେଇ କିଛି ସମସ୍ୟା, ଆର୍ଥିକ ଦିଗକୁ ନେଇ କିଛି ସମସ୍ୟା ଦେଖାଦେଇପାରେ, ତ ସେଇ ପ୍ରତି ଆପଣଙ୍କୁ ଦୃଷ୍ଟି ଦେବାକୁ ପଡ଼ିବ। ଆଜିର ଦିନ ଟିକେ 50-50ର ଡେ ଯେହେତୁ ଆପଣଙ୍କୁ ଟିକେ ସତର୍କତା ନିହାତି ଭାବେ ଅବଲମ୍ବନୀୟ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ବ୍ରାଂ ବ୍ରିଂ ବ୍ରୌଂ ସହ ବୁଦ୍ଧାୟ ନମଃ ମନ୍ତ୍ରକୁ ଜପ କରିବେ। ତୁଳାରାଶି ସମ୍ପର୍କରେ ଜାଣିବା। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Nine of Swords, Three of Cups, Nine of Swords, Six of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତେବେ ଆଜିର ଦିନରେ ଆପଣ ଡିପ୍ରେସନକୁ ହଟାନ୍ତୁ। ନିଜ କାମ ଉପରେ ନିଜ ମନକୁ ଟିକେ କନସେନ୍ଟ୍ରେଟ୍ ବା ଏକାଗ୍ର ଚିତ୍ତରେ ରୁହନ୍ତୁ। ଆଜିର ଦିନରେ ମସ୍ତି ମଜାକ ମୁଡ଼ଠୁ ଟିକେ ବାହାରି ଯାଆନ୍ତୁ। ବାସ୍ତବବାଦୀ ହେବା ଦରକାର। ଯାହା ଆବଶ୍ୟକ ତାହା କରନ୍ତୁ, ଯାହା ଅନାବଶ୍ୟକ ସେଇଠୁ ଆପଣ ନିଜକୁ ବାହାର କରିଦିଅନ୍ତୁ। ଆର୍ଥିକ ଦିଗ ପ୍ରତି ସତର୍କ ଦୃଷ୍ଟି ରଖିବା ଦରକାର। ଅଯଥା ଅପବ୍ୟୟରୁ ନିଜକୁ ବଞ୍ଚେଇବା ଦରକାର। ଆଜିର ଦିନରେ ଭଲମନ୍ଦ ଭାବନାକୁ ନିଜ ଭିତରେ ଆଣନ୍ତୁ, ବିଚାର କରନ୍ତୁ, ତାପରେ ପଦକ୍ଷେପ ନିଅନ୍ତୁ। କୌଣସି ତରବରିଆ ନିଷ୍ପତ୍ତି ଆଜିର ଦିନରେ ଆପଣଙ୍କ ପାଇଁ କ୍ଷତିକାରକ ହେଇପାରେ, ମାନସିକ ଦୁଃଖକାରକ ହେଇପାରେ। ତେବେ ଆଜିର ଦିନ ଆପଣଙ୍କ ପାଇଁ ସତର୍କତା ଅବଲମ୍ବନୀୟ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଶୁକ୍ରଙ୍କର ମନ୍ତ୍ର ଦ୍ରାଂ ଦ୍ରିଂ ଦ୍ରୌଂ ସହ ଶୁକ୍ରାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The Lovers, Five of Cups but cross, Queen of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତେବେ ଏ ତିନୋଟି ଯାକ କାର୍ଡ଼ ଗୋଟିଏ କଥାକୁ ଇଣ୍ଡିକେଟ୍ କରୁଛି ଯେ ଆପଣଙ୍କର ଆଜି ଭାଙ୍ଗିଥିବା କିଛି ସମ୍ପର୍କ ଯୋଡ଼ି ହେବ। ଦାମ୍ପତ୍ୟ ଜୀବନରେ ସୁଖର ଚୌହଦି ବା ସୁଖର ମାହୋଲଟିଏ ଜମିବ। ଆପଣଙ୍କଠୁ ଦୂରେଇ ଯାଇଥିବା, ଭାଙ୍ଗି ଯାଇଥିବା, ମରିଯାଇଥିବା ସମ୍ପର୍କ ପୁଣି ଥରେ ଉନ୍ମେଷ ହେଲା ଭଳି ଅନୁଭବ ହେବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଦିବ୍ୟ ଅନୁଭବର ଏକ ଅନନ୍ତ ଅପରିସୀମ ବିଭବଟିଏ ହୃଦୟର ସହିତ ଅନୁଭବ କଲା ଭଳି ଲାଗିବ। ଆଜି ଦିନ କର୍ମ ଭଲ ରହିବ, ମାନସିକ ଯନ୍ତ୍ରଣାରୁ ମୁକ୍ତି ମିଳିବ, ଆର୍ଥିକ ସୁଖ ନିହାତି ମିଳିବ ଆପଣଙ୍କ ପାଇଁ। ପ୍ରତିକାର ସ୍ୱରୂପ ଆପଣଙ୍କ ଓମ୍ କ୍ରାଂ କ୍ରିଂ କ୍ରୌଂ ସହ ଭୂମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Seven of Cups, the World, Eight of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆପଣଙ୍କୁ ମନେଇ ନେବେ, ଆପଣଙ୍କ ରାଗ ହଠାତ୍ ଉଭେଇ ଯିବ। ଆଜିର ଦିନରେ ଆପଣଙ୍କୁ ସମ୍ପର୍କ ମିଳିବ, ପାରିବାରିକ ଜୀବନର ଦିବ୍ୟତା ଅନୁଭବ କରିବେ। ଭ୍ରମଣ ସୁଖ ଅଛି, କିଛି ନୂଆ ଯୋଜନା ପ୍ରସ୍ତୁତ କରିପାରନ୍ତି। କର୍ମ ପ୍ରତି ଆପଣଙ୍କର ଡେଡିକେସନ୍ ଆପଣଙ୍କୁ ପ୍ରଶଂସା ସାଉଁଟିବାର ସୁଯୋଗ ଦେବ। ମାନସିକ ସୁଖ ସମୃଦ୍ଧି ଆପଣଙ୍କୁ ପ୍ରାପ୍ତ ହେବ। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ହେବ, ମାନସିକ ସୁଖମୟ ହେବ, ଆର୍ଥିକ ସୁଖମୟ ହେବ ଏବଂ ଦୂରଯାତ୍ରା କରିବାର ସୁଯୋଗ ବି ଦେବ। ନୂଆ ନୂଆ କାମ ହାତକୁ ନେବେ, ସେ ସବୁ କାମ ଆପଣଙ୍କ ପାଇଁ ସଫଳତାର ସୂତ୍ର ତିଆରି କରିବ। ପ୍ରତିକାର ଓମ୍ ଗ୍ରାଂ ଗ୍ରିଂ ଗ୍ରୌଂ ସହ ଗୁରବେ ନମଃ ଏ ମନ୍ତ୍ରକୁ ଜପ କରିବେ। ମକର ରାଶି ସମ୍ପର୍କରେ ଜାଣିବାର ସମୟ। King of Swords, Ten of Pentacles, Temperance। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ସମ୍ପର୍କ, ଦାମ୍ପତ୍ୟକୁ କେହି ଜଣେ ଜଗିଲା ଭଳି ଅନୁଭବ ହେବ। ଆପଣଙ୍କ ଭିତର ପବିତ୍ର ସମ୍ପର୍କକୁ କେହି ଗୋଟେ ଦୂର ଦୂର କରିବାକୁ ପ୍ରୟାସଟେ କରିପାରନ୍ତି। ବି କେୟାରଫୁଲ୍, ଅନ୍ୟମାନଙ୍କ କଥା ଶୁଣନ୍ତୁନି, ଆପଣ ନିଜ ପାର୍ଟନରଙ୍କ ଉପରେ ଫୋକସ୍ କରନ୍ତୁ। କର୍ମ ଜୀବନରେ ଆପଣଙ୍କୁ କିଛି ଚାପର ଅନୁଭବ ହେବ। ଆପଣ ଅନ୍ୟମାନଙ୍କୁ ଯେଉଁ ଭାବନାରେ ରଖିଛନ୍ତି, ଅନ୍ୟମାନେ ମଧ୍ୟ ସେଇ ଭାବନାରେ ଆପଣଙ୍କୁ ରଖିଛନ୍ତି ବୋଲି ଯେଉଁ ଖିଆଲ ଆପଣଙ୍କ ମନରେ ଅଛି, ତାହା ଭୁଲ। ଆଜି ପ୍ରତିଟି କର୍ମ କରିବା ପୂର୍ବରୁ ଟିକେ ଭାବିଚିନ୍ତି ପଦକ୍ଷେପ ନେବା ଦରକାର। ଆର୍ଥିକ ଦିଗ ପ୍ରତି ସତର୍କ ଦୃଷ୍ଟି ରଖିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ପ୍ରାଙ୍ଗ ପ୍ରିଙ୍ଗ ପ୍ରୌଂ ସହ ଶନୈ ନମଃ ଏ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି ଜାଣିବା। Eight of Pentacles, Six of Wands, Judgement, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜିର ଦିନରେ ଈଶ୍ୱରଙ୍କର ଇଚ୍ଛା କିଛି ଅଲଗା ଥିବ, କିନ୍ତୁ ଆପଣଙ୍କ କିଛି ଇଚ୍ଛା କିଛି ଅଲଗା ହେବ। ସଫଳତା ତ ଆପଣ ପାଇବେ, କିନ୍ତୁ ଟିକେ ବିଳମ୍ବ ହେବ। ବ୍ୟସ୍ତ ହୁଅନ୍ତୁନି, ବିବ୍ରତ ବି ହୁଅନ୍ତୁନି। ଏତେ ବେଶୀ ପ୍ରୟାସ କରନ୍ତୁ, କିନ୍ତୁ ଏ ପ୍ରୟାସ ଯେ ଶେଷ, ସେ କଥା ଟିକେ ମନରୁ ବାହାର କରିଦିଅନ୍ତୁ। ଅର୍ଥାତ୍ ସଫଳତା ବିଳମ୍ବରେ ମିଳିବ, ପରିଶ୍ରମ ଟିକେ ଅଧିକ କରିବାକୁ ପଡ଼ିବ। ମାନସିକ ସୁଖ ହଠାତ୍ ନଷ୍ଟ ହେଲା ଭଳି ଅନୁଭବ ହେବ। ତରବରିଆ ଭାବରେ କୌଣସି କାମ ନା କରିବେ ନା ସାରିବେ। ଆଉ କାହା କଥା ହିସାବରେ ନିଜକୁ ମ୍ୟାନିପୁଲେଟ୍ କରନ୍ତୁ ନାହିଁ, ନିଜ ହିସାବରେ ଚାଲନ୍ତୁ, ତାହା ଆପଣଙ୍କ ପାଇଁ ଠିକ୍ ରହିବ। ଆଜିର ଦିନ କିଛି ନୂଆ ଚିନ୍ତା କରିବା ପୂର୍ବରୁ ଆପଣଙ୍କୁ ସମୟ ଓ ସୁଯୋଗକୁ ଅପେକ୍ଷା କରିବାକୁ ଅଛି। ପ୍ରତିକାର ଆଜି ତୁଳସୀ ହନୁମାନଙ୍କୁ ଦେବେ। ମୀନ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Queen of Pentacles, Ten of Wands, Six of Swords, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କର୍ମ ସହିତ କନେକ୍ଟ ରହିବେ, କର୍ମରେ ଜିତିବେ, କର୍ମମୟ ଜୀବନକୁ ଅନୁଭବ କରିବେ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ହେବ, ମାନସିକ ସୁଖ ଆପଣଙ୍କୁ ପ୍ରାପ୍ତ ହେବ, ପତିପତ୍ନୀଙ୍କ ଭିତରେ ସମ୍ପର୍କର ମଧୁରତା ଅନୁଭବ ହେବ, ଜୀବନ ଗୋଟେ ଈଶ୍ୱରମୟ ଲାଗିବ। ଆଜି କେହି ଆପଣଙ୍କୁ କିଛି ପ୍ରଦାନ କରିବେ, ଯେଉଁ କଥାକୁ ଆପଣ ଅପେକ୍ଷା ରଖିଥିଲେ ଯେ ମୋତେ କେତେବେଳେ ମିଳିବ ସେ କଥାଟି, ତ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସୁଖଦ ଅନୁଭବ ମାନଙ୍କର ଏକ ଆଳୟ ଭାବେ ପରିଗଣିତ ହେବ। ଭାରି ବଢ଼ିଆ ଲାଗିବ ଆଜିର ଜୀବନ ଆପଣଙ୍କ ପାଇଁ, କିଛି ନୂଆ ଅନୁଭବ, କିଛି ନୂଆ ସୁଖ। ପ୍ରତିକାର ଆପଣଙ୍କୁ ଆଜି ହଳଦିଆ ଫୁଲ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ଆଜିର ବିଶେଷ ଉପରେ ଗୋଟେ ସୁନ୍ଦର କଥାଟିଏ, ଯଦି ଆପଣଙ୍କ ଛୁଆ ଆପଣଙ୍କ କଥା ମାନୁନି ବିଲକୁଲ କି ଆପଣଙ୍କ କଥାରେ ଯାଉନି, ପାଠପଢ଼ା ପ୍ରତି ଆଗ୍ରହ ରଖୁନି, ତା ହିସାବରେ ତା ଜୀବନଚର୍ଯ୍ୟାକୁ ପାଳନ କରୁଛି, ତେବେ ଆପଣ ତା ବେଡ଼ରୁମ୍ର ନର୍ଥ ଇଷ୍ଟ ଜୋନ୍ରେ ଗୋଟେ ବିଷ୍ଣୁ ସହସ୍ର ନାମ ଗୋଟେ ଲାଲ ରଙ୍ଗର କପଡ଼ାରେ ବାନ୍ଧିକି ରଖିଦିଅନ୍ତୁ। ଦେଖିବେ ଧୀରେ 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 ତା ଭିତରେ ପରିବର୍ତ୍ତନ ହେବା ଆରମ୍ଭ ହେବ। ଏବଂ ସେ ବିଷ୍ଣୁ ସହସ୍ର ନାମ ପାଖରେ ଦୁଇଟି ମୟୂର ଚନ୍ଦ୍ରିକା ମଧ୍ୟ ରଖିଦିଅନ୍ତୁ। ତା ଭିତରେ ପରିବର୍ତ୍ତନ ଆସିବା ସହିତ ସେ ପାଠପଢ଼ା ପ୍ରତି ଆଗ୍ରହବୋଧ ପ୍ରକାଶ କରିବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।